ଡ୍ରେନ୍ ପାଇଁ ହନ୍ତସନ୍ତ ସ୍ଥାନୀୟ ବାସିନ୍ଦା। ରାସ୍ତାରେ ଜମି ରହୁଛି ଆଣ୍ଠୁଏ ଆଣ୍ଠୁଏ ପାଣି। ଆମେ କହୁଛୁ ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ସୈଦପୁର ପଞ୍ଚାୟତର ହୁସେନ ମହଲା ଏବଂ ପଠାନ ମହଲା କଥା। ବର୍ଷା ଦିନ ଆସିଲେ ଏଠି ବଢ଼ିଯାଏ ଲୋକଙ୍କର ଦୁର୍ଦ୍ଦଶା। ଅସଳେ ବର୍ଷା ହେଲେ ରାସ୍ତାରେ ଜମିଯାଏ ପାଣି, ଯାହାଦ୍ୱାରା ଯାତାୟାତ କରିବା ସମ୍ପୂର୍ଣ୍ଣ ଅସମ୍ଭବ ହୋଇପଡ଼ୁଛି। ବର୍ତ୍ତମାନ ବର୍ଷା ଦିନ ଥିବାରୁ ଅଧିକ ଦିନ ପାଣି ଜମି ରହିବା ଦ୍ୱାରା ଡେଙ୍ଗୁ ହେଉଥିବା ଯଥେଷ୍ଟ ସମ୍ଭାବନା ରହିଛି। ଏପଟେ ବାରମ୍ବାର ଅଭିଯୋଗ ପରେ ବି ଶୁଣୁନାହାନ୍ତି ସ୍ଥାନୀୟ ସରପଞ୍ଚ ଓ ଉକ୍ତ ବିଭାଗ। ସ୍ଥିତି ଏପରି ହୋଇପଡ଼ିଛି ଯେ ପିଲାମାନେ ବିଦ୍ୟାଳୟକୁ ଯିବା ଅସମ୍ଭବ ହୋଇପଡ଼ିଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଦେଖିବାକୁ ମିଳିଛି ପ୍ରବଳ ଅସନ୍ତୋଷ।
ସବୁବେଳେ ପାଣି ଏଠି ଠିଆ ହେଉଛି। ବର୍ଷେ ହେଲାଣି ଭୋଟ ନେଲି। ସବୁବେଳେ ମୁଁ ତାଙ୍କୁ ଫୋନ୍ କରି ସେ କହୁଛି, ଭୋଟ ନେବା ବେଳେ କହିଲେ ଆମେ ସବୁ କରିଦେମୁ, ସବୁ କରିଦେମୁ। ଯେତେବେଳେ ତାଙ୍କୁ କହିବା ବେଳେ ଏବେ କରିଲେ, ଭୋଟ ନେଇ ନେଲେ, ଫୋନ୍ କରିବା ବେଳେ କହୁଛନ୍ତି ଆମକୁ ବାଟର ପଇସା ଆସିଛି, କ'ଣ ରାସ୍ତାର ପଇସା ଆସିଛି, ସେସବୁ ଆମେ କରିପାରିବୁନି, ତୁମେ ଯାହା କରିବା କର। ଏତେ ହଇରାଣ, ଛୋଟ ଛୁଆକୁ ନେଇକି ସ୍କୁଲ ଟ୍ୟୁସନ୍ ସବୁ ବନ୍ଦ। ଯଦି ଯାଉଛନ୍ତି ପାଣିରେ ନେଇକି, ଆଣ୍ଠିଏ ପାଣି ନେଇକି, ଆଉ କିଛି ପନିପରିବା ଆଣିବା ପାଇଁ ବଜାରକୁ ଯାଉଛନ୍ତି ସେଇ ଆଣ୍ଠିଏ ପାଣିରେ। ଆମ ଲୋକ ଘରେ ନାହାନ୍ତି। ଆମେ କହିବା ବେଳେ, ଆମେ ଲୋକ ସବୁ ଫୋନ୍ କରିବା ବେଳେ ସେ ଫୋନ୍ ଉଠାଉନାହାନ୍ତି। ଆମେ ଲେଡ଼ିଜ୍ ଫୋନ୍ କରିବା ବେଳେ ଆମକୁ ଇଆଡ଼େ ସିଆଡ଼େ କହୁଛନ୍ତି କି ଆମେ କରିମାନିବୁ, ତୁମେ ଯାହା କରିବାର କର, ତୁମେ ନ୍ୟୁଜ୍। ମୁଁ କହିଲି କି ତୁମେ ଆସ, ନହେଲେ ମୁଁ ଭାଇକୁ ଡାକି ମୁଁ ନ୍ୟୁଜ୍ କରିଦେବି। ହଁ, ତୁମେ କେତେ ନ୍ୟୁଜ୍ ଆମର ଗଲାଣି, ଆଉ ଏମିତି କଥା କହୁଛନ୍ତି। ଛୋଟ ଛୁଆକୁ ନେଇକି ଏତେ ହଇରାଣ, ଜ୍ୱର ଥଣ୍ଡା, ବୁଢ଼ୀ ଲୋକକୁ ନେଇକି ଔଷଧ ଡାକ୍ତରଖାନା କେଉଁଠି ଯାଇପାରୁନାହାନ୍ତି।
तो घर बना के आई हैं तो ये रास्ता से रोड छोड़ दिया हूँ। अब ये पठान में लिए चल रहे हैं। और उसके बाद में मैं कहा थी तो सरपंच को कहे हूँ, दो तीन मरतबा मेरा बेटा भी सऊदी से फ़ोन करके सरपंच को कही भी, मैं भी कहा भी, मेरे बहू बेटी की भी कहीं भी। सरपंच कहते तुम वो नाली का पैसा आया ही नहीं और वो इसका ये तुमरे जाओ कहोगो और तब जाके हमरे खोदेंगे, तुम्हारा नाली पानी टानेंगे।
ବିଞ୍ଝାରପୁରରୁ ଶଙ୍କର୍ଷଣ ସାମଲଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।